କଟକ ତୁଳସୀପୁର ଶ୍ରୀବିହାର କଲୋନୀରେ ରାଜ ପରିବାରରେ ହତ୍ୟାକାଣ୍ଡ। ମାକୁ କଟୁରୀରେ ହାଣି ପୁଅ ହତ୍ୟା କରିଥିବା ଅଭିଯୋଗ। ମୃତକ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେଓ। ଅଭିଯୁକ୍ତ ପୁଅ ବିଡ଼ାନାସୀ ଥାନାରେ ଅଟକ। ରାଜଧାନୀରେ ପୁଣି ଦୋକାନୀଙ୍କୁ ଚକମା ଦେଇ ଲୁଟ୍। ୟୁନିଟ୍ 3 ଜୟ କିଷାନ ମାର୍କେଟରୁ ଚୋରି ନୋଟ୍ ଦେଇ ଚିରା ନୋଟ୍ ଦେଇ 6000 ଲୁଟିନେଲେ 3 ଜଣିଆ ଲୁଟେରା ଗ୍ୟାଙ୍ଗ। ପୂର୍ବରୁ ଦୁଇଟି ଔଷଧ ଦୋକାନୀଙ୍କୁ ଯେଉଁ ଢଙ୍ଗରେ ଲୁଟିଥିଲେ, ସମାନ ଢଙ୍ଗରେ ଲୁଟ୍। ସିସିଟିଭିରେ କଏଦ ହେଲା ଚିତ୍ର। 3 କୋଟି ଠକେଇ ଅଭିଯୋଗରେ ଭୁବନେଶ୍ୱର ବାପୁଜୀ ନଗର ପିଏନ୍ବି ଶାଖାର ପୂର୍ବତନ ଚିଫ୍ ମ୍ୟାନେଜର ଗିରଫ। ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକଙ୍କ ସହିତ ଆଉ ଦୁଇ ସହଯୋଗୀଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର ଦେଇ 3 କୋଟି 68 ଲକ୍ଷ ଠକେଇ ଅଭିଯୋଗ। ରାଜ୍ୟରେ କିଛି ଦିନ ହେଲା 10,000 ତଳେ କରୋନା ଗ୍ରାଫ। 24 ଘଣ୍ଟାରେ 7426 କରୋନା ଆକ୍ରାନ୍ତ ଚିହ୍ନଟ। କରୋନା କମିବାର ସଂକେତ, ଆଗକୁ ପରିସ୍ଥିତିରେ ଉନ୍ନତି ଆସିବା ନେଇ କହିଲେ ଏସ୍ଆର୍ସି। ଦେଶରେ ଦୈନିକ ପଜିଟିଭିଟି ରେଟ୍ 16.16%। ସାରା ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ଦୁନିଆ ଦେଖିଲା ଭାରତର ଶୌର୍ଯ୍ୟ ଏବଂ ସାମର୍ଥ୍ୟ। 1971 ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଟ୍ୟାଙ୍କ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର ପରେଡରେ ସାମିଲ। ପରେଡରେ ଆକର୍ଷଣ ସାଜିଲା 75 ବିମାନ ଏବଂ ହେଲିକପ୍ଟର ଫ୍ଲାଏପାଷ୍ଟ। ମନମୋହିଲା ବିଭିନ୍ନ ରାଜ୍ୟ ଏବଂ ମନ୍ତ୍ରଣାଳୟର ପ୍ରଜ୍ଞାପନ ମେଢ଼। ଦୁନିଆ ଦେଖିଲା ଭାରତର ସାଂସ୍କୃତିକ ବିବିଧତାର ଝଲକ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ। ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଗଣତନ୍ତ୍ର ଦିବସ ପାଳନ। ଏବଂ ଚିତ୍ରକୋଣ୍ଡାରେ ବୋଟ୍ ଆମ୍ବୁଲାନ୍ସ ଶୁଭାରମ୍ଭ। ସୀମା ସୁରକ୍ଷା ବଳ ପକ୍ଷରୁ ଗୁରୁପ୍ରିୟା ନିକଟରୁ ଶୁଭାରମ୍ଭ କଲେ ବିଏସ୍ଏଫ୍ ଡିଆଇଜି। ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସୁଲଭ ହେବ କହିଲେ ବିଏସ୍ଏଫ୍ ଡିଆଇଜି।